କି ମୁହଁ ନା ଖୋଲା ହବନି। ସବୁ ଜିନିଷକୁ ଖାଲି ତଳେ ଫୋପାଡ଼ି ଦଉଛି, ବାହାନା କରୁଛି, ତଳେ ଫୋପାଡ଼ି ଦେଇକି ଏପଟେ ଓହ୍ଲେଇକି ଯିବାରି ତଳକୁ। ଆଉ
ମାନେ ଆମର ଏପଟେ ରୁଟି କରିବା ଷ୍ଟାର୍ଟ ହେଇସାରିଲାଣି। ସେ ବେଲୁଛି ଆଉ ମୁଁ ରୁଟି କରୁଛି। ଦେଖିପାରୁଥିବେ, ଆମ ରୁଟି ଯେମିତି ହେଲେ ହଉ କି ନ ହଉ, ଗୋଲ କିନ୍ତୁ ହେଇଛି ଟିକେ।
ଆପଣମାନେ ଭାବୁଥିବେ ଭୂତୁଣୀ ଭଳିଆ ହେଇ କ'ଣ ବୁଲୁଛି, ଆର ପାନିଆ ନାହିଁ କି? ପାନିଆ ବହୁତ ଅଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। I Hope ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସକାଳୁ ଆମର ଗୋଟେ ଟୁଇଁଟେ ଦେଖନ୍ତୁ କ'ଣ କରୁଛି, ଦେଖୁଛନ୍ତି? ସକାଳୁ ଉଠି ତାର କାମ ନାହିଁ କି ମର୍ଡର, ଏଇଟା ମର୍ଡର, ଖାଲି ମାଡ଼। ସିଆଡ଼ୁ କୁଆଡ଼େ, ଏଇ ସିଆଡ଼ୁ କୁଆଡ଼େ, ଇ ପଡ଼ି ପଡ଼ି, ଇଆଡ଼େ ଇଆଡ଼େ, ଘରକୁ ଘରକୁ ଚାଲ, ଘରକୁ ଯା, ଘରକୁ ଯା, ପଡ଼େଇବୁ, ଏମିତି କାହିଁ ହଉଛୁ? ତ ଦେଖୁଥିବେ, ଏତେ ଦୁଷ୍ଟ ସିଏ, ଖାଲି ଦୌଡ଼ୁଛି ଏ ଘରୁ ସେ ଘର। ଆଉ ମୁଁ ନୂଆ ସାର୍ଟଟା ପିନ୍ଧିଦେଇଛି, ଯେଉଁଟାକି ରୁନୁର ଦାନ ଥିଲା ଭାଲେଣ୍ଟାଇନ୍ ଡେରେ, ଗିଫ୍ଟ, ସରି, ଗିଫ୍ଟ। ତ ସେପଟେ ରୁନୁ ଆମର ଦେଖିପାରୁଥିବେ ପିଠା କରିବାରେ ବ୍ୟସ୍ତ। ରୁନୁ ଏମିତି ପିଠା କରୁଛି, ତାର ତାୱାରୁ ଛାଡ଼ୁନି। କି ଏମିତି କାହିଁ ପିଠା କରୁଛ? ଆଁ? ଟିକେ ମୋଟା କର, ଏତେ ପତଳା କରିବା କଣ ଦରକାର? ତ ଛାଡ଼ନ୍ତୁ, ଆଙ୍କମାନଙ୍କ ସହିତ ଇଏ କରି କିଛି ଲାଭ ନାହିଁ। ସେପଟେ ପୁଣି ମିମି ଆଇଲାଣି। ତ ଦେଖିପାରୁଥିବେ, ଏତେ ଦୁଷ୍ଟ ହେଉଛି, ଦେଖନ୍ତୁ, ଏଇ ସେଠିକି ଆଇଲାଣି। କି ଖୁସି ପଇଲା, ଦେଖ, ଚପଲ କଲିଗଲା, ଦୁଲୁଣି ପଇଲା। ମାନେ ଏତେ ଦୁଷ୍ଟ ଆମର ହେଉଛି ମିମିଟା। ଚପଲଟା ଯୁଆଡ଼େ ଯିବ କିନ୍ତୁ ଚପଲଟା ପିନ୍ଧା ହେଇଥିବ ସାଇଜରେ ହେଲା। ଛାଡ଼ନ୍ତୁ ଛାଡ଼ନ୍ତୁ।
ପିଲାଟାକୁ ଦେଖିପାରୁଥିବେ କେନ୍ତା ମୁହଁ କରିଛି, ବନ୍ଧା ହେଇଛି ବୋଲି। ଇଲୋ, ଖୋଲିଦେଲା ଗୋଡ଼ଟାକୁ। ଏବେ ବାନ୍ଧିଦେବି, ଗୋଡ଼ ବାନ୍ଧିଦେବି, ଖୋଲି ପାରିବୁନି। ଦୁଷ୍ଟ ହେଉଛି, ଖାଲି କହୁଛି ମୁଁ ଏଇ ବାଲକୁନି ତଳକୁ ଯିବି ପାହାଚ ବାଟେ। ମୋତେ ବାଡ଼ିଆ ହେଉଛି। ବିବିଟା କ'ଣ ତୋ ଗୋଡ଼ ବାନ୍ଧିବା ଦେଖିବା। କି ମୁହଁ ଲୋ ଫୁଲେଇ। ତା ଗୋଡ଼ ବାନ୍ଧିଦେବା, ଗୋଟା ବାନ୍ଧିଦେବା। ଏଇ ଗୋଡ଼ଟା ବେଶୀ ଯାଉଛି ତଳକୁ, ଗୋଟାଏ ଗୋଡ଼ ବନ୍ଧା ହବ। ଗୋଟା ବେଶୀ ଦୌଡ଼ୁଛି ତଳକୁ ଗିଦି ହେଇକି। ଯା, ତା ଗୋଡ଼ ବନ୍ଧା ହେଇଛି, ଦେଖନ୍ତୁ କି ମୁହଁ। ନା, ଖୋଲା ହବନି। ସବୁ ଜିନିଷକୁ ଖାଲି ତଳେ ଫୋପାଡ଼ି ଦଉଛି, ବାହାନା କରୁଛି, ତଳେ ଫୋପାଡ଼ି ଦେଇକି ଏପଟେ ଓହ୍ଲେଇକି ଯିବାରି ତଳକୁ। ଆଉ ସେଇଠି ମାମା ପାଖକୁ ଯିବ, ମାମା ପାଖରୁ ମୋ ପାଖକୁ ଯା। କି ମୁହଁ ଲୋ ବୋପାଲୋ, କି କାନ୍ଦ! ଆଖିରୁ ପଛେ ଲୁହ ବାହାରୁନି ଖାଲି। ନା, ମାମା ଡାକ, ଗୋଡ଼ ଖୋଲା ହବନି। ଗୋଡ଼ ଦେଖ, ଟେକୁଛି କେମିତି ଖୋଲା। କି କାନ୍ଦ ଲୋ! ଏ ସାଙ୍ଗମାନଙ୍କୁ ହାଏ କରିଦିଅ, ହାଏ କରିଦିଅ, ଖୋଲିବି। ହାଏ କରିଦେ, ହାଏ କର, ହାଏ କର, ଖୋଲିବି, ହାଏ କର। ତ ବନ୍ଧା ହେଇଛି, ତାର କାନ୍ଦ ବାହାରୁଛି, ହାଏ କ'ଣ କରିବ? ତ ଟିକେ ଖୋଲିଦେବା। ଏବେ ଆକ୍ଚୁଆଲି ଆସିକି ସନ୍ଧ୍ୟା ହେଇଗଲାଣି। ନାଇଁ, ସନ୍ଧ୍ୟା କହିବାଟା ତ ଭୁଲ, 6ଟା ବାଜିଲାଣି, ବଟ୍ ଖରା ଯାଇନି। ଦେଖନ୍ତୁ କେଡ଼େ ଜୋର ଖରା ହେଉଛି। ମୁଁ କପଡ଼ା ଏବେ ତୋଳିକି ଆସିଲି, କାରଣ ଏତେ ଜୋର ଖରା ହେଉଛି, ଗୋଟା ବେଳେ ମୁଁ ଆସିପାରୁନି କପଡ଼ା ତୋଳିବାକୁ। ଅଇକି ଆସୁଛି, ଦେଖିପାରୁଥିବେ 6ଟା ବେଳେ ବି କେତେ ଜୋର ଖରା, ଖରା କମୁନି। ମୋ କୋଳି ଶୁଖେଇଥିଲି, ମୋ ଡବା ଉଡ଼ିକି ପଳେଇଛି। ମୁଁ ଅନେଇଲା ବେଳକୁ ଡବା ନାହିଁ। ଡବା ଆସିକି ପଡ଼ିଛି ଏଠି। ଦେଖାଇ ଦେଉଛି ମୋ କୋଳି କେତିକି ହେଇଗଲା, ମାତ୍ର ଏତିକି ହେଇଗଲା। ଆମ ବାବୁ ତ କୁହନ୍ତୁନି, ସେ କୋଳିକି ଖାଇ ଖାଇ ସବୁ ସାରିଦେଲେଣି। ମୁଁ ବି ଖାଉଛି, ମୁଁ ଖାଉନି ବୋଲି ତ କହିବିନି, ମୁଁ ଖାଉଛି। ଆପଣ ଦେଖିପାରୁଥିବେ ମୋ ହାଲତ କେତେ ଖରାପ ଅଛି। ମୋ ଚୁଟିରେ ସବୁ ଅଡ଼ୁଆ ତଡ଼ୁଆ ହେଇଛି, କାରଣ ଆଜି ଗୁରୁବାର, ସେଥିପାଇଁ ମୁଣ୍ଡ କୁଣ୍ଡେଇନି, ସେଥିପାଇଁ ଏମିତି ଅବସ୍ଥା। ଆପଣମାନେ ଭାବୁଥିବେ ଭୂତୁଣୀ ଭଳିଆ ହେଇ କ'ଣ ବୁଲୁଛି, ଆର ପାନିଆ ନାହିଁ କି? ପାନିଆ ବହୁତ ଅଛି, ବଟ୍ ଆଜି ଗୁରୁବାର ଯେହେତୁ ମୁଣ୍ଡ କୁଣ୍ଡେଇନି। ଚାଲନ୍ତୁ କପଡ଼ା ପତ୍ର ତୋଳି ନେବା। ଦେଖିପାରୁଥିବେ ତ ଖରା ଯାଉନି, ସନ୍ଧ୍ୟା ବି ହେଇନି। କପଡ଼ା ପତ୍ର ତୋଳି ନେବା, ଭାଙ୍ଗି ଭୁଙ୍ଗି ଥୋଇଦେବା, ଘରଦ୍ୱାର ଓଳାଓଳି କରିକି ଧୁଆ ଧୁଇ ସାରିକି ଯିବା ଟିକେ ଚାଲିବା ପାଇଁ ଏଠି ବାହାରେ। ଆଉ କ'ଣ କରିବୁ, କୁଆଡ଼େ ତ ଆଉ ଏତେ ଯିବାର ନାହିଁ। ତ ଏଇଠି ଟିକେ ନିନିକି ଧରିକି ଏଇଠି ବୁଲିବୁ, ଆମେ ବି ଟିକେ ଚାଲିବୁ, ନିନି ବି ଟିକେ ଚାଲିବ, ବାସ୍ ନିନିର ଖେଳ ହେଇଯିବ, ଆମେ ବି ବୁଲାବୁଲି କରିକି ଆସିବୁ। ଆଉ ତ ଚାଲନ୍ତୁ, କପଡ଼ା ତକ ଆଗ ତୋଳିକି, ମୋ କୋଳିଟାକୁ ତୋଳିକି ନେଇକି ପଳେଇବା।
ତ ସାଙ୍ଗମାନେ, ସମୟ ଆସିଗଲାଣି 6ଟା। ମୁଁ ଅଫିସରୁ ଫେରି ଫେରି ଯାଉଛି ଚାଲିକି। ଆଜି ସାର୍ ଆସିନାହାନ୍ତି, ତ ସାର୍ ଟିକେ ଲେଟ୍ ଆସିବ, ସେଥିପାଇଁ ମୁଁ ଚାଲିକି ପଳେଇଲି। ଗାଡ଼ି ତାଙ୍କ ପାଖରେ ରହିଗଲା। ତ କ'ଣ କରିବା, ଆଜି ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ସେଥିପାଇଁ ଟିକେ ଜଲ୍ଦି ଆସିବା କଥା। ଆଜି ଆକ୍ଚୁଆଲି ଏଇ ଜାଗାରେ କୁକୁଡ଼ାମାନେ ରୁହନ୍ତି, ଦେଶୀ କୁକୁଡ଼ା, ସେ ଗଛ ଉପରେ ଚଢ଼ନ୍ତି। ଆଜି ସେ ନାହାନ୍ତି ବୋଧେ, ଘର ଭିତରେ ବୁଲୁଛନ୍ତି। ଆଉ କ'ଣ କେଜାଣି କେଉଁଠି ବୁଲୁଥିବେ। ଦେଖ, ଏପଟେ ଲୋକଗୁରା ମାନେ ଏଡ଼େ ଏଡ଼େ ଜାଗା ରଖିଛନ୍ତି ଏଇ ଜାଗାରେ, କହିବାର କଥା। ମାନେ କୋଟିପତି ସବୁ ଗୋଟା ଗୋଟା ଏଇଠି, ମାନେ ଏତେ ଏତେ ଜାଗା ସବୁ ଲୋକ ଏଇଠି ରଖିଛନ୍ତି। ମାନେ ଛାଡ଼ନ୍ତୁ। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଆମର ଅଳିଆ ଗଦା। ଅଳିଆ ପକେଇଛନ୍ତି ପ୍ରବଳ ଏଠି। ମାନେ ବାଙ୍ଗଲୋର ଯେଉଁ କୁହନ୍ତିନି ଇଏ କରିକି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏମିତି ଅଳିଆ କରିକି ରଖିଛନ୍ତି, ଛି, ମାନେ ଭଲ ଲାଗୁନି। ଆଉ ସେପଟେ ରହିଲା ମୋ ବିଲ୍ଡିଂ ଯେଉଁଟା ଦେଖିପାରୁଥିବେ ୟେଲୋ କଲର୍ର। ତ ସେଇଠି ମୁଁ ଏବେ ଯାଉଛି ଚାଲିକି। ଆପଣ ଚାଲିଥିବେ ମୋ ଗଳି ରାସ୍ତା, ସେପଟେ ସର୍ଟକଟ୍ ଅଛି ମୋର। ତ ଚାଲନ୍ତୁ ଯିବା ଆମ ଘର ଆଡ଼େ। ତ ସାଙ୍ଗମାନେ, ଆଜି ରୁନୁର ଦେହଟା ଟିକେ ଖରାପ ଅଛି, ତ ସେଥିପାଇଁ ସେ ଶୋଇଛି। ଆମ ଉପରେ ରୁଟି କରିବା ଦାୟିତ୍ୱ। ସେପଟେ ଦେଖିପାରୁଥିବେ, ଆମ କୁକୁର ଅଟା ଚକଡ଼ିଆ ଷ୍ଟାର୍ଟ କରିସାରିଲାଣି। ଆଉ ରୁଟିର ବନାଳି ହେଉଛି ମୁଁ। ମୁଁ ଆଜି ବେଲିବ ବି ସିଏ, ବନେଇବି ମୁଁ କେବଳ। ନାଇଁ, ମୁଁ କଷ୍ଟ କରିବି। ତୁ 10ଟା ରୁଟି ଏକାଥରେ କରିପାରିବୁ ନା?
ମୁଁ କରିଦେବି।
ନା, ମୁଁ ତତେ ଏତେ କଷ୍ଟ ଦେବିନି।
ଦେ ତେଲ ଦେ।
ସେପଟେ ଦେଖିପାରୁଥିବେ, ଆମ ରୁନୁର ଆଜି ଅବସ୍ଥା ଖରାପ, ତ ସେଥିପାଇଁ ସେ ପେଟେଇଛି। ତ ତାକୁ ଆମେ ଡିଷ୍ଟର୍ବ କରିବାନି, ତ ତାକୁ ଆମେ ଡିଷ୍ଟର୍ବ ଜମାରୁ ବି କରିବାନି, ସେ ଶୋଇଥାଉ। ତ ଚାଲନ୍ତୁ ଆମେ ଆମ କାମ କରିଦେବା। ଆଜି ରୁଟି ବନେଇକି ଦେଖେଇବା ରୁନୁ। କହୁଛି କରିପାରିବନି। ହଉ ରେ ଝିଅ, ତତେ ଦେଖେଇଦେବୁ କରିକି ରହ। ମାନେ ଆମର ଏପଟେ ରୁଟି କରିବା ଷ୍ଟାର୍ଟ ହେଇସାରିଲାଣି। ସେ ବେଲୁଛି ଆଉ ମୁଁ ରୁଟି କରୁଛି। ଦେଖିପାରୁଥିବେ, ଆମ ରୁଟି ଯେମିତି ହେଲେ ହଉ କି ନ ହଉ, ଗୋଲ କିନ୍ତୁ ହେଇଛି ଟିକେ। ଆଉ ଗୋଟେ ରୁଟି ଆପଣମାନଙ୍କୁ ଦେଖେଇ ଦେଉଛି, ଚାରିକୋଣିଆ ହେଲା, ସେ ପଶି ଭିତରେ ସେ ଅଧା ଫୁଲିଛି, କ'ଣ ଆଉ ଅଧା ଫୁଲିନି। ଏଇଟା ବୋଧେ ଫୁଲିବ। ଆଉ ତ ଦେଖିବା କେମିତି ହେଉଛି ରୁଟି। ଆଉ ଖାଇଲା ବେଳକୁ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି ରୁଟିର ଟେଷ୍ଟ କ'ଣ। ତ ସାଙ୍ଗମାନେ, ରୁନୁର ତ ଦେହ ଖରାପ, ଆପଣଙ୍କୁ ମୁଁ ଯେମିତି କହିଦେଇଥିଲି, ତ ସେଇଥିପାଇଁ ଆଜି ଭିଡ଼ିଓ ମୁଁ ଏଣ୍ଡ କରିଦେଉଛି। ଆଉ ଯାଉଛି ଟିକେ ରୁନୁକୁ ମୁଢ଼ି ଘଷି ଦେବି, କାରଣ ତା ଦେହ ଅଣ୍ଟା ଦରଜ। ସେ ଦେଖନ୍ତୁ କେମିତି ଦାନ୍ତ ଦେଖୁଛି ଶୋଇକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆପଣମାନେ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଏମିତି ବନି ରହିଥିବ, ଯେମିତି ଆଗରୁ ବି ଥିଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।